ସୁଶ୍ରୀ ସ୍ପମିତା ସ୍ୱରୂପା, ଜଣେ ଛାତ୍ର। କଳିଙ୍ଗ ଟିଭି ରିପୋର୍ଟର ଟିଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପହଞ୍ଚିଛି ନର୍ଲା ବ୍ଲକ ଶେରଗଡ଼ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ 57 ବର୍ଷ ହେବ ଶ୍ରୀ ରାମଲୀଳା ମହୋତ୍ସବ ଅତି ଜାକଜମକରେ 14 ଦିନ ଧରି ପାଳିତ ହୋଇଥାଏ। ଗତ 13 ତାରିଖ ଶ୍ରୀରାମ ଜନ୍ମଠାରୁ ଆରମ୍ଭ ହୋଇଛି ଏଠାରେ ଶ୍ରୀ ରାମଲୀଳା ମହୋତ୍ସବ। ତେବେ ଆସନ୍ତୁ ପଚାରି ବୁଝିବା କିପରି ପାଳିତ ହୋଇଥାଏ ଶ୍ରୀ ରାମଲୀଳା ମହୋତ୍ସବ।
ଶ୍ରୀରାମଜୀ ନାଟ୍ୟ କଳା ପରିଷଦ 1962 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲି ଆସୁଛି। ଏହି ଅନୁଷ୍ଠାନରେ ଶ୍ରୀରାମ ପ୍ରଭୁଙ୍କର ପୂଜନ ଉତ୍ସବ ସକାଳ 7ଟାରେ ଆଳତି ହୁଏ, ମଧ୍ୟାହ୍ନରେ ଅନ୍ନ ଭୋଗ ହୁଏ। ଆମ ବ୍ରତୀ ଭାଇମାନଙ୍କୁ ନେଇ ନାଟ୍ୟ ପରିବେଶ ହୁଏ। ଏଠି 60 ଜଣ ଶ୍ରଦ୍ଧାଳୁ ବ୍ରତୀ ଅଛନ୍ତି। ନିୟମ ନୀତିରେ ଯେଉଁ ଚାଲି ଆସୁଛି, ସେ ନିୟମ ନୀତିକୁ ପାଳନ କରି ପୂଜା କରି ସନ୍ଧ୍ୟାରେ ରାମଲୀଳା ନାଟ ପରିବେଷଣ କରୁଛନ୍ତି।
ରାମଜୀ ନାଟ୍ୟ କଳା ପରିଷଦ ଆମର ପୂର୍ବ ପିଢ଼ିମାନଙ୍କୁ ନେଇ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କଳାଟାକୁ ବଞ୍ଚାଇ ଆସିଛୁ। ନାଟ୍ୟ ପରିବେଷଣ ହେଉଛି ସୀତା ବିବାହ। ଏ ବିବାହଟି ଆମେ ପାରମ୍ପରିକ ହିସାବରେ ଶ୍ରୀରାମଜୀଙ୍କ ପଦାରୁ ଅନୁସରଣ କରି ଆମେ ସେ କାର୍ଯ୍ୟଟା କରିଆସୁଛୁ। ଆଉ ଆମ ଏଇ ନାଟ୍ୟ କାର୍ଯ୍ୟକ୍ରମରେ ଆମ ଆଖପାଖ ଅଞ୍ଚଳର, ଆମ ପଞ୍ଚାୟତ ବାହାର ବି ପ୍ରାୟ ଭକ୍ତ ଶ୍ରଦ୍ଧାଳୁମାନେ ରାତିରେ ଆସି ନାଟକ ଉପଭୋଗ କରିଥାନ୍ତି।
ତେବେ ଆମ ପାଖରେ ଏବେ ଆଉ ଜଣେ ରାମଲୀଳାର ବ୍ରତୀ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ରାମଲୀଳାର କିଛି ନିୟମ ବିଷୟ।
ଆମର ଏ ଶେରଗଡ଼ଠାରେ 57 ବର୍ଷ ହେଲା ଏ ଶ୍ରୀରାମଲୀଳା ଚାଲି ଆସୁଛି। ଏଠି ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଗାଁରୁ ପ୍ରାୟ ଆର୍ଥିକ ସାମାଜିକ ସହଯୋଗ ସବୁ କରି ଦେଇଥାନ୍ତି। ଆମର ବ୍ରତୀମାନେ ରାତ୍ରିରେ ରାମଲୀଳା ପରିବେଷଣ କରିଥାଉ। ଆଉ ସମସ୍ତେ ପ୍ରାୟ ଯେଉଁ ବ୍ରତୀ ଆମର ଏବେ ହବିଷାନ୍ନ ଭୋଜନ କରି ଏଠି ରହିଥାଉ। ଆଉ ଏଠି ଆମର ଓଡ଼ିଶା ସରକାରଙ୍କ ପୋଲିସଙ୍କର ବି ସହଯୋଗ ରହିଥାଏ। ଶାନ୍ତି ଶୃଙ୍ଖଳା ପାଇଁ ବହୁତ ରାତ୍ରିରେ ବହୁତ ଜନସମାଗମ ହୋଇଥାଏ।
ଦୀର୍ଘ 45 ବର୍ଷ ଧରି କରି ଇ ଅନୁଷ୍ଠାନଟା ନିଜର କଳାକେ, ନିଜର ପରମ୍ପରା, ନିଜର ଆଭିଜାତ୍ୟକୁ ବଞ୍ଚେଇକରି ରଖିଛେ। ଇ ଅନୁଷ୍ଠାନ ସବୁଦିନ ଲାଗି ଏନ୍ତା କରି ବଞ୍ଚିଥାଉ। ଆଉ ଇ କଳାକାର ଇ ମାଟିର କଳା ପରମ୍ପରାକେ ସମସ୍ତେ ଭଲ ପାଉଥାନ୍, ଇ ଗାଁର ଲୋକ ଭଲ ପାଉଥାନ୍ ଆଉ ଇ କଳା ବଞ୍ଚିକରି ରହିଥାଉ।
ଆଜକୁ 25 ବର୍ଷ ହେଲା ଏଇ ରାମଲୀଳା ମହୋତ୍ସବରେ ଯେଉଁ କଳାକାରମାନେ ଅଛନ୍ତି, ଏମାନଙ୍କୁ ରଙ୍ଗ ରଙ୍ଗୀନ କରି ଆସୁଛି। ଆଗରୁ ବାପା ମଧ୍ୟ ଥିଲେ ଏଇଠି, ଆଉ ମୁଁ 25 ବର୍ଷ ହେଲା ଏଇଠି କଳାକାରମାନଙ୍କ ସହିତ ମିଶି କଳାର ବିକାଶ କରି ଆସୁଛି।
ଏହି 14 ଦିନ ଧରି ଯେଉଁ ରାମଲୀଳା ହୁଏ, ସେଠିରେ ଯେଉଁ ଯିଏ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କଣ।
କି 25 ବର୍ଷ ହେଲା ଗଲା 14 ବର୍ଷରେ ମୁଁ ଲକ୍ଷ୍ମଣ ରୋଲ୍ କରୁଛି, 11 ବର୍ଷ ହେଲା ରାମ ରୋଲ୍ କରୁଛି। ଏନେ ଆମେ 60 ଜଣ ପିଲା ବ୍ରତି କରୁଛୁ। ଏନେ ବହୁତ ନିୟମ ନିଷ୍ଠାରେ ବ୍ରତ ପାଳନ କରୁଛୁ।